ଭାରତ ଉପରେ ନଜର ପକାଇବାକୁ ଶତ୍ରୁଙ୍କ ଡର। ସୁନାର ଭାରତ ନିକଟରେ ଅଛି ଖାସ୍ ଯୁଦ୍ଧାସ୍ତ୍ର। କ୍ଷଣିକରେ ବାୟୁସେନା ଉଡ଼ାଇଦେବ ଶତ୍ରୁଙ୍କ ହୋସ୍। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ତ କଳା ସଂସ୍କୃତିର କଥା। ତେବେ ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ପ୍ରାୟ ସବୁ କ୍ଷେତ୍ରରେ ଭାରତ ଆଗରେ। ଭାରତର କଥା ଉଠିଲେ ଛାଏଁ ଛାଏଁ ନଇଯାଏ ବିଦେଶୀଙ୍କ ମଥା। କଠୋର ହୃଦୟରେ ଜାଗ୍ରତ ହୁଏ ପ୍ରେମର ପରିଭାଷା। ଭାରତର ଗୋଡ଼ି ମାଟି ବି କଥା କହେ, ପାଷାଣ ବି ଏଠି ଜୀବନ୍ତ ହୋଇ ଉଠେ। ସବୁ କ୍ଷେତ୍ରରେ ଆଗରେ ଥିବା ଭାରତକୁ କୁହାଯାଏ ଶକ୍ତିଶାଳୀ ରାଷ୍ଟ୍ର। ସ୍ଥଳସେନା, ନୌସେନା ଆଉ ବାୟୁସେନା ହେଉଛି ଦେଶର ଶକ୍ତି ଆଉ କ୍ଷମତା, ଯେଉଁଥିପାଇଁ ସୁନାର ଭାରତକୁ ଆଖି ଉଠାଇ ପାରନ୍ତିନି ଶତ୍ରୁ। କାରଣ ଦେଶର ବାୟୁସେନା ପାଖରେ ଅଛି କିଛି ଖାସ୍ ହତିଆର, ଯାହା ଦେଶକୁ ଦେଇଥାଏ ଅଧିକ ତାକତ। ବାୟୁସେନା ପାଖରେ ଅଛି 36ଟି ରାଫେଲ। ଏହାକୁ ତିଆରି କରିଛି ଫ୍ରାନ୍ସର ଦସଲ୍ଟ କମ୍ପାନୀ। ଏହା ବିଶ୍ୱର ଶକ୍ତିଶାଳୀ ଏୟାରକ୍ରାଫ୍ଟ ମଧ୍ୟରୁ ଅନ୍ୟତମ। 2020 29 ଜୁଲାଇରେ ଏହା ଭାରତରେ ପହଞ୍ଚିଥିଲା। ପ୍ରତି ମିନିଟ୍ରେ ଏହା 60,000 ଫୁଟ ଉଚ୍ଚକୁ ଯାଇପାରେ ଏବଂ ପ୍ରତି ଘଣ୍ଟାରେ ପାଖାପାଖି 2223 କିଲୋମିଟର ବେଗରେ ଏହା ଆକାଶରେ ଉଡ଼ିପାରେ। ଏହାର ଓଜନ 10 ଟନ୍ ହୋଇଥିବା ବେଳେ ଏହା 24.5 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରି ଉଡ଼ିପାରିବ। ଭାରତୀୟ ବାୟୁସେନାର ଗାରିମା ବଢ଼ାଏ ସୁଖୋଇ 30 ଏମ୍କେଆଇ। ରୁଷ ପ୍ରଯୁକ୍ତି ବିଦ୍ୟା ଏବଂ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡର ସହଯୋଗରେ ଏହା ତିଆରି ହୋଇଛି। କୌଣସି ବି ପାଗରେ ଏହା ଭରିପାରେ ଉଡ଼ାଣ ଆଉ ରାତିରେ ବି ଭେଦିପାରେ ସଠିକ ଲକ୍ଷ୍ୟ। ଆକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ମିଗ୍ 29 ଆଉ ବାୟୁସେନାରେ ଏହାର ସଂଖ୍ୟା ପ୍ରାୟ 90। ନୌସେନା ମଧ୍ୟ ବ୍ୟବହାର କରେ ଏହି ଯୁଦ୍ଧ ବିମାନ। ଶତ୍ରୁଙ୍କ ବିମାନ ବିପକ୍ଷରେ ଆକାଶରେ ଯୁଦ୍ଧ କରିବା ପାଇଁ ଏହାକୁ ଖାସ କରି ବିକଶିତ କରାଯାଇଛି। ଏହା ଏକ ମଲ୍ଟିରୋଲ ଫାଇଟର, ଯାହା ବିଭିନ୍ନ ପ୍ରକାର ଅପରେସନ କରିବାର କ୍ଷମତା ରଖିଥାଏ। ଡିସଲ୍ଟ କମ୍ପାନୀ ଦ୍ୱାରା ତିଆରି ଆଉ ଏକ ବିମାନ ହେଲା ମିରାଜ 2000। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଏହାକୁ ବ୍ୟବହାର କରିଥିଲା ବାୟୁସେନା। ଖୁବ୍ ଘାତକ ହୋଇଥାଏ ମିରାଜର ଆକ୍ରମଣ। ବାୟୁସେନାରେ ସାମିଲ ପ୍ରଥମ ଲଢୁଆ ସ୍ୱଦେଶୀ ବିମାନ ତେଜସ୍। ଏହାକୁ ତିଆରି କରିଛି ହାଲ। ତେବେ ତେଜସର ଟେକ୍ନୋଲୋଜି ବି ଅନ୍ୟ ଯୁଦ୍ଧ ବିମାନଠୁ କିଛି କମ୍ ନୁହେଁ। ବ୍ରିଟିଶ ଆଉ ଫ୍ରାନ୍ସ କମ୍ପାନୀ ଦ୍ୱାରା ନିର୍ମିତ ଜାଗୁଆର। 1980ରେ ଏହାକୁ କିଣିଥିଲା ବାୟୁସେନା। ଶତ୍ରୁର ଘରେ ପଶି ଆକ୍ରମଣର କ୍ଷମତା ରଖେ ଜାଗୁଆର। ତେଣୁ କୌଣସି ବି ଦେଶ ଭାରତ ସହ ଯୁଦ୍ଧ କରିବା ପୂର୍ବରୁ 100 ଥର ଭାବନ୍ତି, କାରଣ ଶତ୍ରୁଙ୍କ ଗୋଟିଏ ଭୁଲ ନିଷ୍ପତ୍ତିର ଜବାବରେ ଭାରତ ଧ୍ୱଂସ କରିଦେଇପାରେ ତାଙ୍କ ଦେଶ। Bureau report, Kalinga Today Live.